ଛୋଟବେଳେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ମାନେ ମୁଁ ନିଜ କଥା କହିବି, ମୋ ମା କୁହନ୍ତି କି ଆଉ ଭୋର ଟାଇମ୍ରେ ପଢ଼ିଲେ ପାଠ ଭଲ ମନ ରୁହେ। ଏଇଟା ସମସ୍ତଙ୍କ ପରିବାର ଲୋକେ କୁହନ୍ତି। ସାର୍, ପାଠ ପଢ଼ିବା ପାଇଁ ଏବଂ ପାଠ ମନେ ରଖିବା ପାଇଁ, ବିଶେଷ କରି ଏକ୍ଜାମ୍ ପ୍ରିପାରେସନ୍ ଯେଉଁମାନେ କରୁଛନ୍ତି, ତ କେଉଁ ଟାଇମ୍ଟା ସାର୍ ବେଟର୍ ଟାଇମ୍, ମାନେ ପାଠ ମନେ ରହିବ ପଢ଼ିଲେ?
ମୁଁ ତ କହିବି, ଯାହାକୁ ଯୋଉ ଟାଇମରେ ଭଲ ଲାଗୁଛି ସେ ସେଇ ଟାଇମରେ ପଢୁ। ଖାଲି ପାଠ ପଢିବା ଦରକାର ଆଉ ପାଠ ପଢା ଟେକ୍ନିକରେ ପଢ ଆଉ ମନେ ରଖ। ଯୋଉ ଆମ ଟାଇମରେ କହୁଥିଲେ, କାରଣ ରାତିରେ ବହୁତ ଡିଷ୍ଟର୍ବ ହଉଥିଲା, ତ ସେଥିପାଇଁ ସେମାନେ କହୁଥିଲେ ସକାଳେ ପଢିଲେ ସରସ୍ୱତୀ ବୁଦ୍ଧି ଦେବେ, ବିଦ୍ୟା ସବୁ ମନେ ରହିଯିବ। ତ ସେଥିପାଇଁ ସେଇ ଟାଇମରେ ସେମିତି ପଢୁଥିଲେ। ଆଜିକାଲି ପିଲାମାନେ ଲେଟ୍ ନାଇଟ୍ ପଢୁଛନ୍ତି ଆଉ ଲେଟ୍ରେ ଉଠୁଛନ୍ତି, ତ 6 ଟୁ 8 ଆୱାର ପଢ଼ନ୍ତୁ ଆଉ ଯେମିତି ଟେକ୍ନିକରେ ପଢୁଛନ୍ତି ସେଇଟା ପଢ଼ନ୍ତୁ, ବଟ୍ ପ୍ରପରଲି ପଢ଼ନ୍ତୁ। ଆଉ ସକାଳେ ପଢ଼ିଲେ ମନେ ରହିବ, ରାତିରେ ପଢ଼ିଲେ ମନେ ରହିବ, ସେସବୁ ଆଗରୁ ଥିଲା। ଏବେ ଟେକ୍ନିକ୍ ସବୁ ଚେଞ୍ଜ ହେଲାଣି। ବଟ୍ ପ୍ରପରଲି ପଢ଼ନ୍ତୁ ଆଉ ବ୍ରେକ୍ ନେଇ ନେଇ ପଢ଼ନ୍ତୁ, ଷ୍ଟ୍ରେସ୍ ନ ନେଇକି ପଢ଼ନ୍ତୁ ଆଉ 6 ଟୁ 8 ଆୱାର ପଢ଼ନ୍ତୁ। ବହୁତ ପଢ଼ିଦେଲେ ଯେ 15 ଘଣ୍ଟା 18 ଘଣ୍ଟା ପଢ଼ିଲେ ଯେ ପୁରା ଭଲ କରିବେ, ସେମିତି ନାହିଁ। ଅଳ୍ପ ପଢ଼ନ୍ତୁ ଆଉ ଭଲସେ ପଢ଼ନ୍ତୁ, ତାହେଲେ ଦେଖିବେ ଭଲ ମନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।